ଗାନ୍ଧି ଜୟନ୍ତୀରେ ପାରାଦୀପ ବିଜୁ ଜନତା ଦଳ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ପାରାଦୀପ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ କଲେ ଜନସମ୍ପର୍କ ପଦଯାତ୍ରା ଓ ରାଲି। ପାରାଦୀପ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ, ଯିଏକି ପାରାଦୀପ ବିଜୁ ଜନତା ଦଳର ପ୍ରାକ୍ତନ ସଭାପତି ତଥା ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଡାକରା କ୍ରମେ ଗାନ୍ଧି ଜୟନ୍ତୀ ଅବସରରେ ସକାଳ ବେଳା ପାରାଦୀପ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଦେଇ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ପରେ ଷ୍ଟାଚ୍ୟୁ ନିକଟରୁ ଜନସମ୍ପର୍କ ପଦଯାତ୍ରା ବାହାରି ଚାରୋଟି ୱାର୍ଡ଼ ବୁଲି ଶିବ ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ଭାବେ ପୌରାଧ୍ୟକ୍ଷ ଓ ବିଜୁ ଜନତା ଦଳର ପୂର୍ବତନ ସଭାପତିଙ୍କ ନେତୃତ୍ୱରେ ଆସିଥିବା ବହୁ ଦଳୀୟ କର୍ମୀ ଓ ପୌର ପରିଷଦର ପାରିଷଦମାନେ ଯୋଗ ଦେଇଥିବା ବେଳେ ସମସ୍ତେ ନିଜ ନିଜ ଅଭିଭାଷଣ ରଖିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜୁ ଜନତା ଦଳର ପୂର୍ବତନ ସଭାପତି ବସନ୍ତ ବିଶ୍ୱାଳ, ପୂର୍ବତନ ପାରିଷଦ ଚପଳା ସ୍ୱାଇଁ, ପୂର୍ବତନ ପାରିଷଦ ଅଜୟ ନାୟକ, ପୂର୍ବତନ ପାରିଷଦ ଅଜିତ ଷଡ଼ଙ୍ଗୀ, ପୂର୍ବତନ ପାରିଷଦ ମନୋଜ ବେହେରା, ବିଜୁ ଜନତା ଦଳର ପୂର୍ବତନ ସଭାପତି ଆଲୋକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପୁଣି ଅପରାହ୍ନ 3 ଘଟିକା ବେଳେ ପାରାଦୀପ ବିଜୁ ଜନତା ଦଳର ଅନ୍ୟ ଏକ ଗୋଷ୍ଠୀ ଦଳର ମୁଖିଆଙ୍କ ଡାକରାରେ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଶିବ ମନ୍ଦିର ନିକଟରୁ ବାହାରି ଜନସମ୍ପର୍କ ପଦଯାତ୍ରା ରାଲିରେ ପାରାଦୀପ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ପାରାଦୀପ ବିଜୁ ଜନତା ଦଳ ଦୁଇ ଫାଳ ରହିଛି। ଏହି ସଭାରେ ଥିବା ଦଳୀୟ କର୍ମୀମାନେ ଦ୍ୱନ୍ଦ୍ୱରେ ଥିବା ଲକ୍ଷ୍ୟ କରାଯାଇଛି। ଆଗକୁ ବହୁଦିନ ବାକି ଥିବାବେଳେ ଏବେ ଦଳର ଅବସ୍ଥା ନ କହିଲେ ଭଲ। ଆଗକୁ କ'ଣ ପରିସ୍ଥିତି ସୃଷ୍ଟି ହେବ, ତାହା ଜଳଜଳ ହୋଇ ଦୃଶ୍ୟ ହେଉଛି। ଦଳର ମୁଖିଆ ନବୀନ ପଟ୍ଟନାୟକ ପାରାଦୀପ ବିଜୁ ଜନତା ଦଳର ସଭାପତିଙ୍କୁ ଶ୍ରେୟ ଦେବେ ନା ପ୍ରାକ୍ତନ ବିଧାୟକ ସମ୍ବିତ ରାଉତ କିମ୍ବା ସ୍ତ୍ରୀ ଗୀତାଞ୍ଜଳି ରାଉତଙ୍କୁ ଶ୍ରେୟ ଦେବେ, ତାହାକୁ ନେଇ କର୍ମୀମାନେ ଚିନ୍ତାରେ। ଏଭଳି ଦ୍ୱନ୍ଦ୍ୱ ନିଜ ସାଥିରେ ଥିବା କର୍ମୀମାନଙ୍କଠାରୁ ଜଣାଯାଇଛି। ଏଥିରେ ପୂର୍ବତନ ବିଧାୟକ ସମ୍ବିତ ରାଉତ ଯୋଗ ଦେଇଥିବା ବେଳେ 2024 ନିର୍ବାଚନରେ ପୂର୍ବତନ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ପୂର୍ବତନ ଏମ୍ପି ରାଜଶ୍ରୀ ମଲ୍ଲିକ, ଶ୍ରମିକ ନେତା ଅରିନ୍ଦମ ସାର୍ଖେଲ, ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷ ଛବିରାଣୀ ରାଉତ ଓ ବହୁ ଦଳୀୟ କର୍ମୀଙ୍କ ସହ ବହୁ ପାରିଷଦମାନେ ମଧ୍ୟ ଯୋଗ ଦେଇଥିଲେ। ଏଠାରେ କଥା ଉଠୁଛି, ଦଳ ଆଗକୁ ନିର୍ବାଚନ ଭୟକୁ ନେଇ ଏଭଳି ଚାଲ ଖେଳୁନି ତ? ଏହି ସଭାରେ ସମସ୍ତେ ନିଜ ନିଜ ଅଭିଭାଷଣ ଦେଇଥିବା ବେଳେ ଆମେ ବିଜୁ ଜନତା ଦଳର ସମସ୍ତ ଜନସାଧାରଣଙ୍କ ସାଥିରେ ଅଛୁ ଓ ରହିବୁ ବୋଲି ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ କର୍ମୀମାନଙ୍କ ମନକୁ ଆନ୍ଦୋଳିତ କରୁଛି। ଏବେଠୁ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ଦୁଇ ଗୋଷ୍ଠୀ ହୋଇଥିବା ବେଳେ ଆଗକୁ ସାଧାରଣ ଜନତାଙ୍କର କି କାମରେ ଆସିବ ବିଜୁ ଜନତା ଦଳ, ତା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ସମସ୍ତେ ଏକାଠି ହେଇଛେ, ଏ ଭଲ ପାଇବା ଅଛି, ସମସ୍ତଙ୍କର ଶ୍ରଦ୍ଧା ପ୍ରେମ। ଏ ଯୋଉ ଆଜି ଆମ ଅତୁଟ ଯୋଉ ବନ୍ଧୁ, ଯୋଉଭଳି ଭାବେ ଆମେ ଏକତ୍ର ହୋଇଛେ, କେବଳ ଦଳକୁ ଭଲ ପାଇବା ସହିତ ବସନ୍ତ ବିଶ୍ୱାଳଙ୍କୁ ଭଲ ପାଇବା, ତାଙ୍କ ସହିତ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ଯୋଉ ଭଲ ପାଇବା, ଏ ମାଟି ପାରାଦୀପ ମାଟିକି ଯୋଉ ଭଲ ପାଇ ଅଛନ୍ତି, ଆଜି ସମସ୍ତେ ଆମେ ଏକାଠି ହେଇଛେ। ମୁଁ ସେଇ ପରିପ୍ରେକ୍ଷୀରେ ସମସ୍ତ ପାରିଷଦକୁ, ସମସ୍ତ ବିଜୁ ପ୍ରେମୀ ବନ୍ଧୁକୁ ମୁଁ ଆଜି ଧନ୍ୟବାଦ ଦେବି। ଆଜି ସମସ୍ତେ ଏକାଠି ହେଇଛନ୍ତି। ମୁଁ କହିବାକୁ ଚାହେଁ, ଯୋଉ ମହାତ୍ମା ଗାନ୍ଧୀ 1869 ଅକ୍ଟୋବର 2ରେ ଜନ୍ମ ହେଇଥିଲେ, ତାଙ୍କର ପ୍ରଥମ ଥିଲା ଅହିଂସାର ଧର୍ମ। ସିଏ ଏକ ଯୋଗ ଜନ୍ମ ପୁରୁଷ, ସିଏ ଈଶ୍ୱର ପ୍ରାପ୍ତି, ଯିଏକି ଧରାପୃଷ୍ଠକୁ ଆସିଥିଲେ କେବଳ ଦୁଃଖୀ ରଙ୍କି ସମସ୍ତଙ୍କର ସେବା ଯୋଗାଇ ଦେବା ପାଇଁ। ସେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଭଳି ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆବାସୀଙ୍କୁ ଯେଉଁଭଳି ଭାବେ ତାଙ୍କର ଅସୁବିଧା ଦୁଃଖରେ ସୁଖରେ ଯେଉଁଭଳି ଭାବେ ଛିଡ଼ା ହୋଇଥିଲେ, ଆପଣମାନେ ମନେ ରଖିଥିବେ। ସେଇ ପରିପ୍ରେକ୍ଷୀରେ ପାରାଦୀପବାସୀଙ୍କୁ ଯେଉଁଭଳି ଭାବେ ସୁବିଧା ସୁଯୋଗ, ଅସୁବିଧା ଦୁଃଖ ସୁଖରେ ସେଇ ବସନ୍ତ ବିଶ୍ୱାଳ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ଭଲ କି ଜାଣିଥିବେ, ଆଜି ଯଦି ପାରାଦୀପ ଉନ୍ନତି ହେଇଥାଏ, ସେଇ ବସନ୍ତ ବିଶ୍ୱାଳଙ୍କ ପାଇଁ। ଆଜି ସମସ୍ତେ ଆମେ ଏକାଠି ହେଇଛେ।
ମୁଁ ଏଥିପାଇଁ କହିବି, ମହାତ୍ମା ଗାନ୍ଧୀ ସବୁବେଳେ ସଦ୍ଭାବ, କେମିତି ଦେଶ ଆଗକୁ ଚାଲିବ। ଯଦି ଗୋରା ସାହେବକୁ ଆଜି ଦେଶରୁ ବିତାଡ଼ିତ କରାଯାଏ, ସେଇ ମହାତ୍ମା ଗାନ୍ଧୀଙ୍କ ପାଇଁ। ତେଣୁକରି ଆମେ ସମସ୍ତେ ଏକତ୍ର ହେବା, ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ସହିତ ଏଠି ବସନ୍ତ ବାବୁଙ୍କ ହାତ ମୁଠାକୁ ଟାଣ କରିବା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଗରୁ ମଧ୍ୟ ଅକ୍ଟୋବର 2ରୁ ଅକ୍ଟୋବର 30 ଯାଏ ଆମର ପଦଯାତ୍ରା ଆରମ୍ଭ କରାଯାଏ। ଲୋକଙ୍କ ସମସ୍ୟା ସହିତ ରହିବା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା, ଲୋକମାନଙ୍କର ସମୁଦାୟ ତା'ର ସୁବିଧା ସମାଧାନ କରିବା ପାଇଁ ଆମର ଏ ପଦଯାତ୍ରା ରୁହେ। ଆମେ ବିଭିନ୍ନ ୱାର୍ଡ଼ରେ ପରିକ୍ରମା କରୁ, ଲୋକଙ୍କ ସହିତ ସାମିଲ ହେଉ, ଲୋକଙ୍କ ଦୁଃଖ ସୁଖରେ ଭାଗିଦାରୀ ହେଉ, ତାଙ୍କର କ'ଣ ସୁବିଧା ଅସୁବିଧା ଯାହା ଥାଏ ତାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେଉ।
ଆଜି କ'ଣ କ'ଣ ସବୁ କରିଛନ୍ତି କାର୍ଯ୍ୟ?
ଆଜି ପ୍ରଥମେ ଆମର ଗାନ୍ଧୀଙ୍କ ମୂର୍ତ୍ତିରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ସେଠୁ ଆମେ ପଦଯାତ୍ରା ଆରମ୍ଭ କଲୁ। 5ଟି ୱାର୍ଡ଼ କଭର କଲୁ। 5ଟି ୱାର୍ଡ଼ରେ ସବୁ ଲୋକଙ୍କ ସହିତ ମିଶିଲୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିଲୁ, କାରଣ କେଉଁଠି ଅସୁବିଧା ସୁବିଧା ଅଛି ତାକୁ ବୁଝିଲୁ। ତାପରେ ଆଜି ସରିଲା ଏଠି 9 ନମ୍ବରରେ, ଆଗାମୀ ଦିନରେ ଆଉ 14ଟା ୱାର୍ଡ଼ରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଭାଇ ଯିବା। କ'ଣ କହିବେ ଭାଇ, ପଦଯାତ୍ରା ହେଇଥିଲା, କିଭଳି କହିବେ? ଯେହେତୁ ସକାଳେ ହେଇଥିଲା, ଯେଉଁ ଏଠିକାର ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ମ୍ୟୁନିସିପାଲିଟିର, ତାକୁ ନେଇ ଗୋଟେ ବିବାଦ ଦେଖାଦେଇଛି ଯେ
କୌଣସି ବିବାଦ ଆମ ଭିତରେ ନାହିଁ। ବିଜୁ ଜନତା ଦଳ ତରଫରୁ ସକାଳ ଓଳି ଏବଂ ସଞ୍ଜ ଓଳି ଦୁଇଟି ପଦଯାତ୍ରା କରିବା ପାଇଁ କଥାବାର୍ତ୍ତା ହେଇଥିଲା ଏବଂ ସେଇଭଳିଆ ଭାବରେ ହିଁ ଅନୁଷ୍ଠିତ ହେଇଛି ସବୁ ଜିନିଷ।
ସମ୍ପର୍କରେ କ'ଣ ପାଇଁ ରହିଛି ଆଜି, ତାର ଲକ୍ଷ୍ୟ କ'ଣ?
ଏ ରଙ୍ଗବୋଳା ସରକାର କଣ କରୁଛି? କେବଳ ରଙ୍ଗ ବୋଳିବା ବ୍ୟତୀତ ଆଉ କିଛି କାମ ଜାଣିନାହାନ୍ତି।
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ତାର ଯେଉଁ ନୀତି ଆଦର୍ଶ, ଏ ପଦଯାତ୍ରା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ସବୁବେଳେ କରିଆସିଛନ୍ତି।
କେବଳ ନବୀନ ପଟ୍ଟନାୟକ ଯୋଜନାକୁ ନେଇକିରି ରଙ୍ଗ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଆଉ କିଛି ଯୋଜନା କରିପାରୁ ନାହାନ୍ତି। ଆମେ ସମସ୍ତେ ଅନୁଭବ କଲେଣି, ଖୁବ୍ କମ ସମୟ ଭିତରେ ତାଙ୍କୁ କେମିତି ଗାଦିଚ୍ୟୁତ କରାଇବା, ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିବା, ଇଏ ଓଡ଼ିଶା ମାଟିରେ ଜିରୋ ଟଲରାନ୍ସ,
ଆଜି ମଧ୍ୟ ଆମର ଏଇ ପବିତ୍ର ଗାନ୍ଧି ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀଙ୍କ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରାଟି ଅନୁଷ୍ଠିତ ହୁଏ ବିଜୁ ଜନତା ଦଳ ତରଫରୁ, ଆଉ ଦୀର୍ଘ ଏକ ମାସ ଧରି ମଧ୍ୟ ଏହାକୁ ଆମେ ଆଗକୁ ନେବୁ ପଦଯାତ୍ରାକୁ। ଆଜି ତାର ଶୁଭାରମ୍ଭ ଆମେ କରିଛୁ ଆଜି ପାରାଦୀପଠାରେ ଏବଂ ମୁଁ ଏଠିକି ଆସି ଏଇ ପଦଯାତ୍ରାରେ ଯୋଗ ଦେଇଥିଲି।
ଗରିବ ଟୋଟାଲ ହଟେଇଦେବା, ସେ ପାଇଁ ବଜ୍ର ଶପଥ ନେଇ ଆଜି ଯିବା।
ଏବଂ ଆମେ ଗୋଟିଏ ଆମେ ଲକ୍ଷ୍ୟ ଆମର ଆଦର୍ଶ, ଆମର ଯେଉଁ ସରକାର ଥିଲେ ଯେତେବେଳେ
ମତେ ସମସ୍ତେ କହିଲେଣି ସେତିକିରେ ରଖନ୍ତୁ, ତେଣୁ ମୁଁ ଏତିକିରେ ରହୁଛି। ଜୟ ହିନ୍ଦ, ନମସ୍କାର।
ମୁଁ ପରବର୍ତ୍ତୀ ଆମର ପ୍ରିୟ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମର ଯାହା ଲୋକମାନଙ୍କ ପାଇଁ ଯାହା ସେବା ଯୋଗାଇ ଦେଇଥିଲେ, ଯାହା କାର୍ଯ୍ୟକ୍ରମ କରିଥିଲେ, ଘର ଘର ଆମେ ଏଇ ପଦଯାତ୍ରା ମାଧ୍ୟମରେ ତାଙ୍କୁ ସଚେତନ କରାଇବୁ। ତାଙ୍କୁ ଆହୁରି ତାଙ୍କୁ ସଚେତନ କରାଇବାର ଆବଶ୍ୟକତା ଏଇଥିପାଇଁ ରହିଛି, ସରକାର ଆଜି ବଦଳିଛି, ଆଜି ଲୋକମାନେ ସଚେତନ ଆହୁରି ନିଶ୍ଚିତ ଭାବରେ ହେବେ ଯେ ସରକାର କ'ଣ ଥିଲା, କ'ଣ କରିଥିଲେ, ଆଉ ଏ ସରକାର ଆସିକି କ'ଣ କରୁଛନ୍ତି, ସେମାନେ ଜାଣିବା ଦରକାର।
ଜୟ ଜଗନ୍ନାଥ। ମଞ୍ଚସୀନ ସମସ୍ତ ଅତିଥିବୃନ୍ଦ, ଆଜି ସରକାର ଆମର ନାହିଁ, କିନ୍ତୁ ହେଲେ ବି ଆଜି ବହୁ ସଂଖ୍ୟାରେ ସମସ୍ତେ ଆସି ଏକତ୍ରିତ ହେଇଛନ୍ତି।
ଏବଂ ସବୁବେଳେ ବିଜୁ ଜନତା ଦଳ ଲୋକଙ୍କର ପାଇଁ କାର୍ଯ୍ୟ କରୁଥିଲା, ସବୁବେଳେ ଲୋକଙ୍କର ସୁଖ ଦୁଃଖରେ ରହିଥିଲା, ଲୋକଙ୍କ ପାଇଁ ସରକାର ଥିଲା।
ଏଇସବୁ କାହା ପାଇଁ ହେଇଛି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆଜି ଅକ୍ଟୋବର 2 ଗାନ୍ଧି ଜୟନ୍ତୀ। 24 ବର୍ଷର ଶାସନ କାଳରେ ଏଇ ଅକ୍ଟୋବର 2ରୁ ଆରମ୍ଭ ହୁଏ ପଦଯାତ୍ରା।
ଆଜି ନିଶ୍ଚିତ ଭାବରେ ଲୋକମାନଙ୍କର ମନରେ ଅଭିମାନ ହେଉଛି, ମାନ ସେମାନେ କରିଛନ୍ତି, ମାନ ଅଭିମାନ ତାଙ୍କ ପରେ ଏଇଥିପାଇଁ ଆସିଛି।
ଏଇଟା ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ଲୋକମାନଙ୍କ ପାଖରେ, ଲୋକମାନେ କେମିତି ସଚେତନ ହେବେ, ଯେଉଁ ଯୋଜନା ଗୁଡ଼ିଏ ସରକାର ଦେଇଛି ସେମାନେ ସମସ୍ତେ ପାଇଛନ୍ତି କି ନ ପାଇଛନ୍ତି, କେତେ ଜଣ ଅବହେଳିତ ହେଇଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ତାଙ୍କର ସୁଖ ଦୁଃଖରେ ସାମିଲ ହେବା, ଏଇସବୁ ପାଇଁ ଆଜି ଆମେ ଆସି ଏଠାରେ ଏକତ୍ରିତ ହେଇଛୁ।
ସେମାନେ ସରକାର ପରିବର୍ତ୍ତନ ଯେଉଁ ହେଇଛି, ସେମାନେ ସବୁ ତାଙ୍କର ଭୁଲ ବୁଝିଛନ୍ତି ଏବଂ ଆଜି ସମସ୍ତେ ମନ ଦୁଃଖରେ ଅଛନ୍ତି। ସମସ୍ତେ ସେମାନେ ଯାହା ପାଇବା କଥା, ତାଙ୍କର ନ୍ୟାଯ୍ୟ ଦାବି ଯାହା ଏ ସରକାରଙ୍କର ଅମଳରେ ଆମେ ଦେଇ ଆସିଥିଲୁ, ଆଜି ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି ଏବଂ ଆମେ ତାଙ୍କୁ ସଚେତନ କରାଇବୁ।
ଏଇଠି ଆରମ୍ଭ ହେଲା ଆଜି ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କ କରିବା।
ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି। ଆଜି ସରକାରଙ୍କର ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ
ଆଜି ମହିଳାମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି,
ଯେଉଁ ମିଛୁଆ ସରକାର, ବିଜେପି ସରକାର, ଆଜି ଯେଉଁ ତାଙ୍କର ଯେଉଁ ଯୋଜନା, ଆମର ଯେଉଁ ଯୋଜନା କରାହେଇଥିଲା, ତାର ରଙ୍ଗବୋଳା ସରକାର ଆପଣମାନେ ଭଲ ଭାବେ ଜାଣିସାରିଲେଣି ଆଉ ଅନୁଭବ ବି କରିସାରିଲେଣି।
କରିବୁ। ଆମର ଆଜି ସରକାର ଯେଉଁ ଆଜି ଶାସନ ଅନୁଶାସନ ଯେଉଁ ପ୍ରକାର ଚଳେଇଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସେ ନିୟନ୍ତ୍ରଣ, ବଜାର ଦର ନିୟନ୍ତ୍ରଣରେ ତାଙ୍କର ରହୁନାହିଁ, ନିୟନ୍ତ୍ରଣ ନାହିଁ ଏବଂ ଦିନକୁ ଦିନ ଯେଉଁ ଦରଦାମ ବୃଦ୍ଧି ଏବଂ ସବୁ ପ୍ରକାର ଯେଉଁ
ଆଉ କେତେ ଦିନ ପରେ ଦେଖିବେ କିଛି ଚେଞ୍ଜ ହେବ ନିଶ୍ଚୟ। ତାପରେ ଏ ସରକାର ରହିବ କି ନ ରହିବ।
ଚାଲିଛି, ନାରୀମାନଙ୍କ ଉପରେ ବିଶେଷ ଭାବରେ ଅତ୍ୟାଚାର ହେଇଛି।
ତ ଆଜି ଆମେ ମହିଳାମାନେ ସବୁ ସମସ୍ତେ ଆଜି ଆଗକୁ ଆସିଛନ୍ତି, ସେଇଟା ଖାଲି ସମ୍ଭବ ହେଇଛି ଆମ ନବୀନ ପଟ୍ଟନାୟକ ପାଇଁ।
ଏଇ ଯେଉଁ ଭରତପୁର ହତ୍ୟାକାଣ୍ଡ, ଭରତପୁରରେ ଯେଉଁ ଘଟଣା ଯେଉଁ ଘଟିଗଲା, ଗୋଟେ ନାରୀକୁ ଯେଉଁ ଅପମାନ କରିଛନ୍ତି ଏବଂ ଆଜି ଗୋଟେ ନାରୀ ସୁରକ୍ଷିତ ନାହିଁ।
ତ ମୁଁ ବେଶୀ କିଛି କହିବିନି, ସମସ୍ତେ କହିବାକୁ ଅଛନ୍ତି।
ଆମେ ସବୁ ଏ ସ୍ୱର ନିଶ୍ଚିତ ଭାବରେ ଆମେ ଉତ୍ତୋଳନ କରିବୁ ଏବଂ ଆମର ଯାହା ନ୍ୟାଯ୍ୟ ଦାବି ଆମର ନିଶ୍ଚିତ ଭାବରେ ଆମେ ତାଙ୍କୁ ଏ ସରକାରଙ୍କୁ ଆମେ ବାଧ୍ୟ କରାଇବୁ।
ତ ମୁଁ ଏତିକି କହୁଛି, ସମସ୍ତେ ଏକତ୍ରିତ ହେଇ କେମିତି ଆଗକୁ ଆମ ମୁଖ୍ୟମନ୍ତ୍ରୀ ଏବେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରିଥିଲେ, ପୁଣି 29।
ନ୍ୟାଯ୍ୟ।
ମୁଁ ଜଗତସିଂହପୁର ମହିଳା ମୋର୍ଚ୍ଚାର ସେକ୍ରେଟାରୀ ଅଛି।
କ'ଣ କହିବା ଆଜିର ଯେଉଁ ପଦଯାତ୍ରା ଗାନ୍ଧି ଜୟନ୍ତୀ ତାକୁ ନେଇ କେମିତି?
ଆମର ଯେହେତୁ ମହାତ୍ମା ଗାନ୍ଧୀ ଶାନ୍ତି ଓ ଅହିଂସାର ପ୍ରତୀକ ବା ତାଙ୍କର ବାର୍ତ୍ତା ଥିଲା, ତେଣୁ ପ୍ରେମର ବାର୍ତ୍ତା ଥିଲା, ତେଣୁ ସେଇଆକୁ ଆମେ ପାଥେୟ କରିକିରି ଆମର ସୁପ୍ରିମଙ୍କ ନିର୍ଦ୍ଦେଶରେ ଆମେ ଏଠି ଆମର ଦଳର ଯିଏ ସଭାପତି ଅଛନ୍ତି ସିଏ ପଦଯାତ୍ରା ଡାକରା ଦେଇଛନ୍ତି ଏବଂ ଜନଙ୍କ ସହିତ ମିଶିବା ପାଇଁକି, ଜନତାଙ୍କ ସହିତ ମିଶି ତାଙ୍କ ସହିତ ଆମେ ବନ୍ଧୁତ୍ୱର ଭାବ ବା ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ।
ଆଜି କୋଉଠି କୋଉଠି ଏମିତି ପଦଯାତ୍ରା ହେଇଥିଲା, ଲୋକମାନଙ୍କୁ କ'ଣ ସବୁ ସଚେତନ ଦିଆଯାଇଛି କରାଯାଇଛି?
ଆମେ ଆସିଲୁ ଆମର ଗାନ୍ଧୀ ଷ୍ଟାଚୁ ପାଖରୁ ଆସିଲୁ, ଆମର ଏଇଠି ଶିବ ମନ୍ଦିର ପାଖରେ ଆମର ଜନସମ୍ପର୍କ ପଦଯାତ୍ରା ଶେଷ କରିଛୁ ଏବଂ ଏଥିରେ ଆମେ ସମସ୍ତଙ୍କୁ ସ୍ନେହ ମମତାର ବାର୍ତ୍ତା ଦେଇଛୁ, ସମ୍ପର୍କର ବାର୍ତ୍ତା ଦେଇଛୁ, ସ୍ୱଚ୍ଛତାର ବାର୍ତ୍ତା ଦେଇଛୁ ଏବଂ ବିଜୁ ଜନତା ଦଳକୁ କେମିତି ତୃଣମୂଳ ସ୍ତରରେ ସଂଗଠିତ କରି ରଖାଯିବ ସେ ବିଷୟରେ ବାର୍ତ୍ତା ଦେଇଛୁ।
ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ, ମୂଳ ଲକ୍ଷ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି ଆମ ବିଜୁ ଜନତା ଦଳକୁ ଘରେ ଘରେ ପରିଚିତ କରିବା। 24 ବର୍ଷ ହେଲାଣି ସମସ୍ତେ ଆମର ନବୀନ ପଟ୍ଟନାୟକ ଯିଏ ଆମର ସୁପ୍ରିମୋ ତାଙ୍କୁ ଭଲ ଭାବେ ଜାଣିଛନ୍ତି। ତେଣୁ ଆମେ ତାଙ୍କୁ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଦେଇକିରି ଆମ ବିଜୁ ଜନତା ଦଳକୁ ପୁରା ଘରେ ଘରେ ପରିଚିତ କରିବା ଏବଂ ଆମର ଯେଉଁ କାର୍ଯ୍ୟ ଗୁଡ଼ାକ ହେଇଥିଲା ପୂର୍ବରୁ ସେ କାର୍ଯ୍ୟ ଗୁଡ଼ାକର ସବୁଯାକ ତାଙ୍କୁ ମାନେ ସମ୍ପର୍କରେ ପରିଚିତ କରାଇବା।
ଓଡ଼ିଶାର ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ନେତୃତ୍ୱରେ ସାରା ଓଡ଼ିଶାରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରୁ ଏକ ମାସ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ। ଏକ ସମର୍ପିତ ସେବା ମନୋଭାବ ନାହିଁ, ଜନତାଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜି ପାରାଦୀପ ମ୍ୟୁନିସିପାଲିଟିରେ। ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ପ୍ରତିମୂର୍ତ୍ତି ପାଖରୁ ପୁଷ୍ପାଞ୍ଜଳି ଦେଇ ସେଇଠି ଯାତ୍ରା ଆରମ୍ଭ କରିଥିଲେ। ଆମେ ପାଖାପାଖି 13 ନମ୍ବର, 12 ନମ୍ବର, 11, 10, 8 ଏଇ ସମସ୍ତ ୱାର୍ଡ଼ ପରିକ୍ରମା କରି ଆସି ଏଠି ପହଞ୍ଚୁଛୁ। 8, 9 ନମ୍ବର ୱାର୍ଡ଼ରେ ପହଞ୍ଚୁଛୁ। ଏଇଠି ସଭା କାର୍ଯ୍ୟ ଚାଲିଛି। ଯାହା ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଅଞ୍ଚଳରେ ଲୋକମାନଙ୍କ ପହଞ୍ଚିବା, ଲୋକମାନଙ୍କ ସମସ୍ୟା ବୁଝିବା, ତାର ସମାଧାନ କରିବା ସବୁ ବର୍ଷ କରିଥାଏ, ଏ ବର୍ଷ ମଧ୍ୟ କରୁଛୁ। ଆମେ ସବୁବେଳେ ସେଇ କଥା ମନେ ରଖି ସେବା ମନୋଭାବ ନେଇ ଆମେ ସବୁବେଳେ ସବୁ ଅଞ୍ଚଳ ଗ୍ରସ୍ତ କରିଥାଉ, ଲୋକମାନଙ୍କ କଥା ବୁଝିଥାଉ। ସମ୍ପର୍କ ଯୋଡ଼ିଲେ ହିଁ ସମସ୍ୟା ଜଣାପଡ଼େ, ସମସ୍ୟା ଜଣାପଡ଼ିଲେ ହିଁ ତା ସମାଧାନ ହୁଏ। ସେଇ ଲକ୍ଷ୍ୟରେ ଆମେ ସମସ୍ତେ ଆସନ୍ତା ଏକ ମାସ ଧରି ଆମେ ସବୁ ଅଞ୍ଚଳ ପୁଣି ଗସ୍ତ, ଆମେ ଗତ 2 ମାସ ଧରି ଏହି କାର୍ଯ୍ୟ କରିଆସୁଛୁ। ପୁଣି ଆସନ୍ତା ଏକ ମାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଚାଲିବ। ଆମେ ସମସ୍ତ ଅଞ୍ଚଳ ପାରାଦୀପ ମ୍ୟୁନିସିପାଲିଟି ଗସ୍ତ କରିବୁ, ଲୋକମାନଙ୍କ ସହିତ ମିଶିବୁ, ଲୋକମାନଙ୍କ ସମସ୍ୟା ସମାଧାନ କରିବାରେ ବ୍ରତୀ ହେବୁ।
ଆଜି କୋଉଠି କୋଉଠି ଯାଇଥିଲେ, କୋଉଠାରେ ପଦଯାତ୍ରା?
ଆଜି ଆମେ ଆରମ୍ଭ କଲୁ ଜାତିର ଜନକ ମହାତ୍ମା ଗାନ୍ଧୀ, ତାଙ୍କର ଆଜି ଜନ୍ମ ଜୟନ୍ତୀ, ସେଠି ପୁଷ୍ପାଞ୍ଜଳି ତାଙ୍କ ପାଦ ତଳେ ଦେଇ ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ କଲୁ। ସେଠୁ 12 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼ ଆରମ୍ଭ କରି 12, 10, 11 ଏବଂ 9 ନମ୍ବର ୱାର୍ଡ଼ରେ ମିଟିଂ ହେଉଛି।
ଜୟନ୍ତୀ ପର୍ଯ୍ୟନ୍ତ
ପଦଯାତ୍ରା ସମ୍ପର୍କରେ
ଦେଖନ୍ତୁ, 24 ବର୍ଷ ସରକାରରେ ମୁଖ୍ୟମନ୍ତ୍ରୀ ସବୁବେଳେ ଏହି ଗାନ୍ଧି ଜୟନ୍ତୀରେ ଆରମ୍ଭ କରନ୍ତି ପଦଯାତ୍ରା।
ଆମର ଏ ପଦଯାତ୍ରା ଅବ୍ୟାହତ ରହିବ। ଆମର ମୁଖିଆ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ନିର୍ଦ୍ଦେଶ।
ଏଇଟା ଯେତେ ସରକାର ଯେତେ ଯୋଜନା କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ତାର ସେଇଟା ଲୋକ ସଚେତନ ଅଛନ୍ତି ନାହିଁ, କେତେ ଲୋକ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି।
ଆଜି ନୁହେଁ, ଏ ନିର୍ଦ୍ଦେଶ ଦୀର୍ଘ 25 ବର୍ଷ ହେଲାଣି।
ତ ସେଥିପାଇଁ ଆମେ ଏଇ ପଦଯାତ୍ରା ଷ୍ଟାର୍ଟ କରୁ ଗାନ୍ଧୀ ଜୟନ୍ତୀରୁ।
ଏହି ସମାରୋହରେ ଯୋଗ ଦେଇଥିବା ସମସ୍ତ ଆମ ଅଞ୍ଚଳର,
ତ ଲୋକଙ୍କୁ ଆୱାରନେସ୍ ଦେଖାଉ, ଜଣାଉ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ।
ବାର୍ତ୍ତା ସବୁ କ'ଣ କ'ଣ ଦିଆଯାଉଛି, ଲୋକ କିଭଳି ଭାବରେ ଆଜି ଜନସମାଗମ ହେଇଥିଲା?
ଆମ କନଷ୍ଟିଟ୍ୟୁଏନ୍ସି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର, ଆମ ପାର୍ଲାମେଣ୍ଟ ସେଗମେଣ୍ଟର ନେତୃତ୍ୱମାନେ, ମ୍ୟୁନିସିପାଲିଟିର ନେତୃତ୍ୱମାନେ, ପ୍ରେସ୍ ମିଡିଆର ବନ୍ଧୁମାନେ, ଯୋଗ ଦେଇଥିବା ସମସ୍ତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ଦେଖନ୍ତୁ, ବିଜୁ ଜନତା ଦଳ ଏମିତି ଗୋଟେ ଦଳ, ସମସ୍ତେ ଆଜି ବିଜୁ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଅଛି, ଲୋକ ଆଜି ବି ତାଙ୍କ ସହିତ ଅଛନ୍ତି, ଆଜି ବି ଆସି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ତ ଆମ ସେଥିପାଇଁ ଆମେ ଧନ୍ୟବାଦ ଦେବା ଆମ ସଭାପତି ନବୀନ ପଟ୍ଟନାୟକଙ୍କୁ।
ତ ଲୋକଙ୍କ ପାଖରେ ଯେଉଁ ସଚେତନତା କରୁଛୁ, ତ ଆଜି ଏଇ ଯେଉଁ ପଦଯାତ୍ରା ଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକମାନେ ଆମ ପାଖରେ ପହଞ୍ଚିଥିବେ, ଏଇ ଭଲ ପାଇବା ରହିବ।
ସଭ୍ୟ ସଭାପତି ମହୋଦୟ କହିଲେଣି ଯେ ମୋତେ କମ୍ ସମୟରେ କହିବା ପାଇଁ। ଆପଣମାନେ ଜାଣିଛନ୍ତି ମୁଁ କମ୍ ସମୟରେ କହିପାରେନି।
ଆଉ 5 ବର୍ଷ ପରେ ନିଶ୍ଚୟ ଆଉ ଥରେ ଆମ ନବୀନ ପଟ୍ଟନାୟକ ଫେରିବେ।
କାହିଁକି କହେନି ନା, ଆଜି ଦିନର ତାତ୍ପର୍ଯ୍ୟ, ଦଳର
ବିଜୁ ଜନତା ଦଳ 2 ଜଣ ଦୁଇଟା ଫାଟ ଦେଖାଯାଉଛି, କ'ଣ କାରଣ କ'ଣ?
କିଛି ନାହିଁ, ପଦଯାତ୍ରା ସକାଳୁ ହେଇଥିଲା, ଯେହେତୁ ଆମ ଏମପି ଆସିପାରିନଥିଲେ ତ ସେଥିପାଇଁ ଆମେ 4ଟା ବେଳେ ରଖିଥିଲୁ, ପୁଣି 4ଟା ବେଳେ ପଦଯାତ୍ରା ହେଲା।
ତାତ୍ପର୍ଯ୍ୟ, ଏ ବିଷୟରେ ଆମେ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବାର ନିହାତି ଆବଶ୍ୟକତା ରହିଛି।
ଏ ଦିନ ସାରା ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି।
ଏଇଥିପାଇଁ କି ଆବଶ୍ୟକତା ରହିଛି, ଯେତେବେଳେ
ଆଜି ପବିତ୍ର ଗାନ୍ଧି ଜୟନ୍ତୀ ଉତ୍ସବରେ ଉପସ୍ଥିତ ଥିବା ମଞ୍ଚରେ
ଆଜିର ଯୋଉ ଚାଲିଛି ବର୍ତ୍ତମାନ ଅକ୍ଟୋବର 2।
ଆଜି ଆପଣ ଦେଖିଥିବେ ପାରାଦୀପରେ 24 ବର୍ଷ ପରେ ପ୍ରଥମ ଥର ବିଜୁ ଜନତା ଦଳ ବିରୋଧୀ ଦଳ ରହିକି ଆଜି ଏ ପଦଯାତ୍ରା ହେଉଛି ଏବଂ ସକାଳୁ ପାରାଦୀପରେ ପଦଯାତ୍ରା ଚାଲିଛି।
ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଓ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର ମା ମାନେ, ଭଉଣୀମାନେ, ଯୁବକମାନେ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସକାଳ ଓଳି ମଧ୍ୟ ଏକ ପଦଯାତ୍ରା ହେଇଥିଲା ଏବଂ ଆଜି ଦ୍ୱିପହରେ ମଧ୍ୟ ଆଉ ଗୋଟେ ପଦଯାତ୍ରା ହେଉଛି। କାହିଁକି ଆଜି ଆମ ଏମପି କ୍ୟାଣ୍ଡିଡେଟ୍ ଯିଏ ଥିଲେ ସିଏ ସକାଳ ଓଳି ଅଲଗା ଜାଗାରେ ପଦଯାତ୍ରା ଥିଲା ବୋଲି ସେ ଆସିପାରିନଥିଲେ।
ମୁଁ ଆପଣମାନଙ୍କୁ ଅଧିକା କ'ଣ କହିବି, ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମ ଦିବସ।
ତ ଆଜି ସକାଳୁ ଯେଉଁ ଭଳିଆ ଭାବରେ ସ୍ୱତଃପ୍ରତ ଭାବରେ 19ଟି ୱାର୍ଡ଼ରୁ ମା, ମାଉସୀ, ଭାଇ, ଭଉଣୀମାନେ ସକାଳୁ ସାମିଲ ହେଉଛନ୍ତି ପଦଯାତ୍ରାରେ।
ଗାନ୍ଧିଜୀ ସବୁବେଳେ କୁହନ୍ତି ମୋ ଦେଶ ସ୍ୱଚ୍ଛ ରହୁ। ସେଇ ସ୍ୱଚ୍ଛତାର ଆଜି ଗୋଟେ ଦିନ ବୋଲି ଆମେ ଜାଣିବା।
ଆପଣମାନେ ଦେଖିକି ଅନୁଭବ କରୁଥିବେ ଯେ 100 ଦିନର ବିଜେପି ସରକାରରେ ଯେଉଁ ଭଳିଆ ଭାବରେ ଦରଦାମ ଜିନିଷର ବଢ଼ିଛି, ଯେଉଁ ଭଳିଆ ଭାବରେ ଦୁର୍ନୀତି ବଢ଼ିଛି, ଆ ଉପରେ ପ୍ରତିବାଦରେ ଆଜି ଏ ପଦଯାତ୍ରାରେ ଏତେ ଲୋକ ପାରାଦୀପ ମ୍ୟୁନିସିପାଲିଟିରୁ ସାମିଲ ହେଇଛନ୍ତି।
ସ୍ୱଚ୍ଛତା ଆମର ପାରାଦୀପ ମ୍ୟୁନିସିପାଲିଟି ମାଧ୍ୟମରେ ମାସେ ହେଲାଣି ଆମେ କରୁଛେ। ସେଇ ସ୍ୱଚ୍ଛତା ହବାରୁ ଆମେ ଆଜି ଗର୍ବିତ। ଆମର ମାନ୍ୟବର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଏହି ଗାନ୍ଧୀ ଜୟନ୍ତୀରେ ସମସ୍ତ ବିଜେଡି।
କିନ୍ତୁ ମା ମାଉସୀଙ୍କ ମନ ଭିତରେ ନବୀନ ପଟ୍ଟନାୟକ ପ୍ରତି ଯୋଉ ଭଲ ପାଇବା, ସିଏ ବଢି ବଢି ଚାଲିବ, ତା ଦେହରେ କେବେ କମତି ଆସିବନି। ତେଣୁ ଏ ହେଉଛି କିମିଆ ପୁରୁଷ ନବୀନ ପଟ୍ଟନାୟକ। ଲୋକଙ୍କ ହୃଦୟରେ ସେ ବାସ କରନ୍ତି। ତ ଏ ସ୍ୱଚ୍ଛତାର ସନ୍ଦେହ ସରକାର କଲୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ସେତେବେଳେ ରାଜ୍ୟରେ ଋଣଭାର 18,000 କୋଟି ଟଙ୍କା ଥିଲା ଏବଂ 24 ବର୍ଷ ଶାସନ କଲା ପରେ 2024ରେ ବଢି ବଢି 92,000 କୋଟି ହେଲା। ତାପରେ ଆମେ ଧୀରେ ଧୀରେ ଚେଷ୍ଟା କଲୁ ତାକୁ କମାଇବା ପାଇଁ। ଗୋଟିଏ ସମୟରେ ଋଣଭାର 1,29,000 କୋଟିରୁ କମି କମି 96,000 କୋଟି ମଧ୍ୟ ହେଲା। ଇଏ ହେଉଛି 24 ବର୍ଷ ଭିତରେ ଆମେ ମାତ୍ର 76,000 କୋଟି ପାଖାପାଖି ଲୋନ୍ କରୁଛୁ। କିନ୍ତୁ 3 ମାସ ସରକାର ଆସିଲା, ଆସୁ ଆସୁ 34,000 କୋଟି ଟଙ୍କା ଲୋନ୍ କରିବାକୁ ବାହାରିଲେଣି। 34,000, ଯେତେବେଳେ କି 24 ବର୍ଷରେ ଆମେ 76,000 କରିଛୁ, ଇଏ 3 ମାସରେ 34,000 କୋଟି ଲୋନ୍ କରିବାକୁ ବାହାରିଲେଣି। ତମର ଏମିତି କ'ଣ ଅସୁବିଧା ହେଇଗଲା? ଆମେ ତ ଆମର ଯେତିକି ପଇସାରେ ଲୋକଙ୍କୁ ତ ଯୋଜନା ପରେ ଯୋଜନା ଅଜାଡ଼ି ଯାଇ ଚାଲିଥିଲୁ, କିନ୍ତୁ ତମେ କ'ଣ କରୁଛ? ଗୋଟିଏ ଭେଳିକି କରିଛ ସୁଭଦ୍ରା ଯୋଜନାରେ, ଯୋଉ ସବିତା କହୁଥିଲେ ଜଣକିଆ ପଚା 37 ଟଙ୍କା ଲେଖା ପଡୁଛି ସୁଭଦ୍ରା ଯୋଜନା। ତମର ଦିନ ସରିଯିବ ନବୀନ ପଟ୍ଟନାୟକର ଯୋଜନା ତ ରଙ୍ଗକୁ ଲିଭଉ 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 ଦିନ ସରିଯିବ, କିଛି କରିପାରିବନି। ସେ ନବୀନ ପଟ୍ଟନାୟକ ଛୁଆଟି ଜନ୍ମ ହବ ତା ପାଇଁ ଚିନ୍ତା କରିବେ, ଗୋଟେ ବୃଦ୍ଧ ବୃଦ୍ଧା ମରିବ ତା ପାଇଁ ମଧ୍ୟ ଚିନ୍ତା କରିବେ, ଜଣେ ମହିଳା ଗର୍ଭବତୀ ହେବ ତା ପାଇଁ ଚିନ୍ତା କରିବେ, ସେ ପିଲାଟି ଜନ୍ମ କେମିତି ହେବ ତା ପାଇଁ ମଧ୍ୟ ସେ ଚିନ୍ତା କରୁଥିଲେ, ପିଲାଟି ଜନ୍ମ ହେଲା ପରେ କେମିତି ପାଠ ପଢିବ ତା କଥା ଚିନ୍ତା କରୁଥିଲେ, କ'ଣ ଖାଇବ ତା କଥା ଚିନ୍ତା କରୁଥିଲେ। ଇଏ ହେଉଛି ନବୀନ ପଟ୍ଟନାୟକ। କିନ୍ତୁ ତମେ କ'ଣ କଲ? ପେନସନ କହିଲ ଆମେ ଯୋଉ ଭତ୍ତା ଦବୁ, ସେ ଭତ୍ତାକୁ ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ତାକୁ ଦବୁ। ଆରେ 80 ବର୍ଷରୁ ଉର୍ଦ୍ଧ୍ୱ ଦେଲେ ହିସାବ କଲା ବେଳକୁ 57 ଲକ୍ଷ ହିତାଧିକାରୀ ବାଦ ପଡ଼ିଯାଉଛନ୍ତି। ଆଚ୍ଛା, ଯେ 65 ବର୍ଷ 70 ବର୍ଷ ସିଏ କ'ଣ ଭତ୍ତା ନେବାକୁ ଯୋଗ୍ୟ ନୁହଁ? ମା ମାଉସୀ ମୋତେ କହିଲେ, ଆଜିକା ଦୁନିଆରେ 80 ବର୍ଷରୁ ଅଧିକା କେତେ ଜଣ ବଞ୍ଚୁଛନ୍ତି ମୋତେ କହିଲେ? ଆମର ତ ମୃତ୍ୟୁ ହାର 70ରୁ 80 ଭିତରେ ବହୁତ ଲୋକ ମରିଯାଆନ୍ତି। ତମେ ତାକୁ ଭତ୍ତା ଦବନି, 80 ବର୍ଷ ପର ଲୋକଙ୍କୁ ଦବ। କେତେ ଲୋକ ଦୁନିଆରେ ବଞ୍ଚିଛନ୍ତି? ଇଏ କି ପ୍ରକାର ଶାସନ, କି ପ୍ରକାର ନୀତି ନିୟମ? ତମ ହାତରୁ ପଇସା ଲାଗୁଛି। ଏଇ ତ ଆମେ 24 ବର୍ଷ ନବୀନ ପଟ୍ଟନାୟକ ଶାସନ କଲେ, ଇଏ ଆମ ନବୀନ କୋଉଠୁ ପଇସା ଆଣିକି ଲୋକଙ୍କୁ ଦେଲା? ଲୋକ ବୁଝିପାରୁନାହାନ୍ତି। ସାରା ଭାରତ ବର୍ଷର ଲୋକ ସବୁ ସରକାର ଜଳ ଜଳେ ଅନେଇଥାନ୍ତି, ଏ ନବୀନ ପଟ୍ଟନାୟକ ଏତେ ଯୋଜନା ପାଇଁ ପଇସା କୋଉଠୁ ଆଣୁଛି? କିନ୍ତୁ ତମେ ବାଟ ପାଉନ ଆଉ ମାପ ବି ପାଉନ, ପୁଣି ହାତ ପତେଇଲଣି 34,000 କୋଟି ଲୋନ୍ କରିବା ପାଇଁ। ଆଚ୍ଛା, ଲୋନ୍ କଲା ପରେ କ'ଣ କରିବ?
ସେ ଲୋନ୍ ଏଇ ମା ମାଉସୀ ମାନେ ଆପଣଙ୍କ ମୁଣ୍ଡ ଉପରେ ପଡ଼ିବ ନା କୁଆଡ଼େ ଯିବ? ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପରେ ପଡ଼ିବ, ନା ଆପଣଙ୍କ ଏଠିକା ବିଧାୟକ ଯିଏ ଅଛନ୍ତି ତାଙ୍କ ଉପରେ ପଡ଼ିବ? ନା, ପଡ଼ିବ ଆପଣମାନଙ୍କ ମୁଣ୍ଡ ଉପରେ। ବୁଝିଯାଆନ୍ତୁ, ଆସୁଛନ୍ତି କ'ଣ ଦେବେ ଲୋକଙ୍କୁ। ତେଣୁ ଗୋଟିଏ କଥା, ଯାହା ଯେହେତୁ ଆମେ ଗଣତନ୍ତ୍ରରେ ଅଛେ, ଆପଣମାନଙ୍କର ନିଷ୍ପତ୍ତି ଶିରୋଧାର୍ଯ୍ୟ। ଜନମତ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ସେମାନେ ସରକାର ଏଇନା 5 ବର୍ଷ କରିବେ। ମୁଁ ଜାଣେ ନା 5 ବର୍ଷ ପର୍ଯ୍ୟନ୍ତ ଯିବେ କି ନାହିଁ, ମୁଁ ଜାଣେ ନା, କିନ୍ତୁ ଅଫିସିଆଲି 5 ବର୍ଷ। ଆମେ ବିରୋଧୀ ଦଳରେ 5 ବର୍ଷ, କିନ୍ତୁ ବିରେ ମଧ୍ୟ ମନ ଊଣା କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେଲେ ଅସ୍ତ ତ ହେଲେ ପୁଣି ସୂର୍ଯ୍ୟ ଉଦୟ ହେବ। 5 ବର୍ଷର କଥା ଚାହୁଁ ଚାହୁଁ କଟିଯିବ। ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଆସିବେ, ପୁଣି ତାପରେ ଏ 100 ସାଙ୍ଗରେ ଆହୁରି 500 ଯୋଜନା ଯୋଡ଼ିକି ପୁଣି ଦେବେ। ଜମା ବ୍ୟସ୍ତ ହେବାର ନାହିଁ। ଆମର ପାଖରେ ଗୋଟିଏ ଶକ୍ତି, ସେ ଶକ୍ତି ହେଉଛି ନବୀନ ପଟ୍ଟନାୟକକୁ ଭଲ ପାଇବା। ତେଣୁ ସେ ଶକ୍ତି ଅଛି। ଆମେ ଯାହା ଯାହା ନେତାମାନେ ଏଠି ଯାହା ଯାହା କରୁଛୁ, କାହା ପାଇଁ କରୁଛୁ? ସେ ଗୋଟିଏ ନେତା, ସବୁଠାରୁ ଲୋକପ୍ରିୟ ନେତା, ଯେ ଘରେ ଘରେ ହୃଦୟ ହୃଦୟରେ ଥାଏ, ସେ ନବୀନ ପଟ୍ଟନାୟକ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ। ତେଣୁ ମା ମାଉସୀମାନେ, ଭାଇମାନେ, ବନ୍ଧୁଗଣ, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମୟ ଦୀର୍ଘ ବର୍ଷ ଶାସନ କଲୁ, କିଛିଟା ଖରାପ ପଡ଼ୁଛି, ତା ମାନେ ନୁହଁ ଆପଣମାନେ ନିଜ ମନକୁ ଊଣା କରିବେନି। ଧୈର୍ଯ୍ୟ ଧରନ୍ତୁ, ଆମେ ବି ଧୈର୍ଯ୍ୟ ଧରି ଅଛୁ। ପୁଣି ଆଉ ଥରେ ସୁଶାସନ ଆସିବ। ଆଜି ଦେଖୁଛନ୍ତି ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ହଣା କଟା ଆରମ୍ଭ ହେଇଗଲାଣି, ବିଚ୍ ରାସ୍ତାରେ ହଣା କଟା। ସେମିତି ତ ଆମେ କେବେ କୋଉଠି ହେଇନଥିଲା। ରାତି ଅଧରେ ସ୍ତ୍ରୀ ଲୋକଙ୍କୁ ନେଇ ଗୋଟେ ଦେଖିଲେ ଏବେ ଭରତପୁର କେସ୍ ଭୁବନେଶ୍ୱର ଯାହା ହେଲା, କିଛି ପିଲା ରାତିରେ ତାକୁ ଖରାପ ବ୍ୟବହାର କଲେ, ସିଏ ଏବଂ ତାଙ୍କ ବନ୍ଧୁ, ଗୋଟେ ମହିଳା ଏବଂ ତାଙ୍କ ବନ୍ଧୁ ଥାନା ଗଲେ, ଥାନାରେ ମରା ପିଟା କରି ଯାଛାତ ଅବସ୍ଥା, ହାତ ଫାତ ଭାଙ୍ଗିକି। ସେ ଥାନାରେ ଖୋଜିଲା ବେଳକୁ ସିସିଟିଭି ନାହିଁ। ଯେତେବେଳେ କି ମାନ୍ୟବର ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ଥାନାରେ ସିସିଟିଭି ଲାଗିବ, ତାହେଲେ ସେ ଥାନାରେ କିଛି ଅନ୍ୟାୟ ହେଉଥିଲା ମୁଁ ଜାଣିପାରିବି। ସେ ଥାନାରେ ସିସିଟିଭି କୁଆଡ଼େ ଗଲା? ତାକୁ ମଧ୍ୟ ଖୋଲିଦେଲେଣି। ଇଏ କି ପ୍ରକାର ପୋଲିସ, କି ପ୍ରଶାସନ? ବିଶୃଙ୍ଖଳିତ ଆଚରଣକୁ ନବୀନ ପଟ୍ଟନାୟକ କେବେ ବରଦାସ୍ତ କରେ ନାହିଁ। କିନ୍ତୁ 3 ମାସ 3.5 ମାସ ଭିତରେ ଓଡ଼ିଶାର ଶାସନ କୋଉ ଭଳିଆ ହୁଗୁଳା ହେଲାଣି ଆପଣ ଦେଖନ୍ତୁ, କୋଉ ଭଳିଆ ହୁଗୁଳା ହେଲାଣି। କେବଳ ଗୋଟିଏ ଜିନିଷ ଚାଲିଛି, ରଙ୍ଗ ଲିଭା ପ୍ରତିଯୋଗିତା ଚାଲିଛି। ଆମ ସମସ୍ତଙ୍କର ପ୍ରିୟ ନେତା, ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖ ଦିନ ପଦଯାତ୍ରା କରେ।
ଆରମ୍ଭ ହୋଇଛି, ଆମର ଯୋଉ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି, ତାହା କେବଳ ଆଜି ନୁହେଁ, ବିଗତ 24 ବର୍ଷ ଧରି ଏ ଜନସମ୍ପର୍କ କାର୍ଯ୍ୟକ୍ରମ କରି ଆସୁଛନ୍ତି ଆମ ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ସେ ପରିପ୍ରେକ୍ଷୀରେ ଏ ବର୍ଷ ମଧ୍ୟ ହେଇଛି ଏବଂ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ହଜାର ହଜାର ସଂଖ୍ୟାରେ ଉତ୍ସାହକୃତ ଭାବେ ଲୋକ ଯୋଗ ଦେଇଛନ୍ତି, ଦୀର୍ଘ ରାସ୍ତା ଅତିକ୍ରମ କରି ଆସିଛନ୍ତି ଏବଂ ଆମର ପୂର୍ବତନ
ଆପଣମାନେ ଜାଣିଥିବେ, ଯେତେବେଳେ 24 ବର୍ଷ ଶାସନ କାଳ ଭିତରେ ଏ ଶାସନ କିପରି ଭାବରେ ତୃଣମୂଳ ସ୍ତରକୁ ଯିବ, କିପରି ଭାବରେ ସାଧାରଣ ଲୋକମାନେ, ଜନସାଧାରଣ ମାନେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଅଛି ତା କିପରି ଉପକୃତ ହେବେ। ନବୀନ ବାବୁ ପ୍ରତ୍ୟେକ ବର୍ଷ ଏଇ ଅକ୍ଟୋବର 2 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ମାଧ୍ୟମରେ ସାଧାରଣ ଜନତାଙ୍କର ସ୍ୱର ଶୁଣୁଥିଲେ, ସାଧାରଣ ଜନତାଙ୍କ କଥା ଶୁଣୁଥିଲେ।
ସାଂସଦ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେମାନେ ମଧ୍ୟ ଉପସ୍ଥିତ ଅଛୁ। ଆପଣଙ୍କର ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରମିକ ନେତା ଅରିନ୍ଦମ ସାଗୁ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜି ସମୟ ଅତିକ୍ରାନ୍ତ ହୋଇଛି, ସରକାର ପରିବର୍ତ୍ତନ ହେଇଛି, ତାପରେ ବି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆପଣମାନେ ତୃଣମୂଳ ସ୍ତରକୁ ଯାଆନ୍ତୁ, ଆପଣମାନେ ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇ ରୁହନ୍ତୁ।
ତେଣୁ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପାରାଦୀପରେ ଅନୁଷ୍ଠିତ ହେଉଛି। ଆଗାମୀ 6 ତାରିଖ ଦିନ କୁଜଙ୍ଗରେ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି।
ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜିଠାରୁ ଆରମ୍ଭ କରୁଛୁ ଜନସମ୍ପର୍କ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଓଡ଼ିଶାର ସମସ୍ତ ଅଧିବାସୀଙ୍କ ପାଖକୁ ଆମେ ଯିବୁ, ସମସ୍ତଙ୍କର ସୁଖ ଦୁଃଖରେ ଆମେ ସାମିଲ ହେବୁ।
ନିଶ୍ଚିତ ଭାବରେ ଏ ପଦଯାତ୍ରା ଗୋଟେ ନିଆରା ପଦଯାତ୍ରା। ସବୁବେଳେ ସରକାରୀ ଦଳରେ ଥାଇ କରୁ, ଆଜି ବିରୋଧୀ ଦଳରେ ଥାଇକି କରୁଛୁ।
ଆଜି ଆପଣଙ୍କୁ ଏକ ଦୁର୍ଭାଗ୍ୟର କଥା କହୁଛି, ସରକାର ପରିବର୍ତ୍ତନ ହୋଇଛି।
ଏବଂ ବିରୋଧୀ ଦଳ ଥାଇ କଲାବେଳେ ଆଜି ଦେଖୁଛି ଗୋଟେ କଥା, ସରକାରୀ ଦଳରେ ଥିଲାବେଳେ ଯେତିକି ଲୋକ ଥିଲେ ତାଠୁ ଅଧିକା ଲୋକ ଏବେ ଅଛନ୍ତି।
ଯୋଉ ସରକାର ବିଗତ ଦିନରେ ଡିଣ୍ଡିମ ପିଟୁଥିଲା ଯେ କି ନାରୀକୁ ସମ୍ମାନ ଦେବା, ନାରୀ ପ୍ରତି ଯତ୍ନବାନ ହେବା, ନାରୀର ସୁରକ୍ଷା ବିଷୟରେ ପ୍ରତ୍ୟେକ କ୍ଷେତ୍ରରେ ରାଜଧାନୀରେ ଡିଣ୍ଡିମ ପିଟୁଥିଲା।
ତ ଏଥିରୁ ଜଣାପଡ଼ୁଛି ଯେ ଲୋକଙ୍କର ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଅତୁଟ ଅଛି, ବରଂ ଆଗ ଅପେକ୍ଷା ଅଧିକା ଅଛି।
ଆଜି ଦେଖନ୍ତୁ, ସେଇ ସରକାର ବିଜେପି ସରକାର ଯୋଉଭଳି 100 ଦିନର ସରକାର ହେଇଛି, 100 ଦିନ ଭିତରେ କିପରି ଭାବରେ ରାଜରାସ୍ତାରେ ମହିଳାମାନଙ୍କୁ ସମ୍ମାନକୁ ନିଲାମ କରାଯାଉଛି।
ତ ଗୋଟେ ଜିନିଷ, ଆଜି ସକାଳେ ନଗର ସଭାପତି ବା ପୌରାଧ୍ୟକ୍ଷ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ଯେଉଁଥିରେ ଦାମବାବୁଙ୍କ ଫଟୋ ଲାଗିଥିଲା ଏବଂ ସିଏ ମଧ୍ୟ ରାଲି କରିଥିଲେ ଏବଂ ପ୍ରଚାର କରୁଥିଲେ ଯେଉଁ ଆମର ବିଜେଡ଼ିର ବିଜେପିର ଯେଉଁ ବିଫଳତାକୁ ପ୍ରଚାର କରୁଥିଲେ।
ମହିଳାଙ୍କୁ ସମ୍ମାନ ଦେବା କଥା ଦୂରର କଥା, ଯୋଉ ନେତ୍ରୀମାନେ, ରାଜ୍ୟ ନେତ୍ରୀମାନେ ମହିଳାଙ୍କ କଥା ସ୍ୱର ଉତ୍ତୋଳନ କରୁଥିଲେ, ଆଜି
ତ କ'ଣ କହିବେ ସେସବୁରେ, ଦିଟା ଦରକାର?
ଆଜି ଗୋଟେ ବ୍ୟତିକ୍ରମ ଦେଖିଲି, ଦୀର୍ଘ ବର୍ଷ ପରେ ନଗର ସଭାପତି ଏବଂ ପୌରାଧ୍ୟକ୍ଷ ଡକ୍ଟର ଦାମୋଦର ରାଉତଙ୍କର ଫଟୋ ମାରିଛନ୍ତି, ଦେଖି ନିଶ୍ଚିତ ଭାବରେ ଖୁସି ଲାଗିଲା।
ଏପର୍ଯ୍ୟନ୍ତ ପଦୋଟି ହେଲେ କହୁନାହାନ୍ତି। ଦିନ ରାତିରେ ଗୋଟେ ମହିଳା ସୁରକ୍ଷିତ ନୁହେଁ। ରାଜଧାନୀ ଭଳି ଯୋଉଠି ସରକାର ଚାଲୁଛି, ଯୋଉଠି କମିଶନରେଟ ପୋଲିସ ଅଛି, ସେ ଜାଗାରେ ଗୋଟେ ବିଭତ୍ସ କରାଯାଉଛି ଗୋଟେ ମହିଳାକୁ।
ଏବଂ ତାଙ୍କର ମନରେ ଭକ୍ତିଭାବ ଅଛି ତାଙ୍କ ଗୁରୁ ଡକ୍ଟର ଦାମୋଦର ରାଉତଙ୍କ ପ୍ରତି, ସେଇଟା ମଧ୍ୟ ଖୁସି ଲାଗିଲା ଦେଖିକି।
ତେଣୁ ଆପଣମାନେ ଅନୁଭବ କରନ୍ତୁ, ଏ ସରକାର ଆସିବା ଦିନଠାରୁ କିପରି ଭାବରେ ଆମେମାନେ ମ୍ରିୟମାଣ ହୋଇପାରିଛନ୍ତି, ଜରାଜୀର୍ଣ୍ଣ ହୋଇପାରିଛନ୍ତି।
କିନ୍ତୁ କଥା ହେଉଛି, ବିଗତ ଦିନରେ ତାର ବ୍ୟତିକ୍ରମ ଅନେକ ହେଇଛି।
ଆଜି ପେଟ୍ରୋଲ କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଶୋଷଣ କରାଯାଉଛି।
ସେ ଅନେକ ସଭା ସମିତି କରିଛନ୍ତି, ତା ଦେହରେ ମାରିନାହାନ୍ତି। ତେଣୁ ସେତେବେଳେ ମୋ ମନକୁ ସ୍ୱାଭାବିକ ପ୍ରଶ୍ନ ଆସେ, ଏ ବ୍ୟତିକ୍ରମ କାହିଁକି?
ତାହାକୁ ତୀବ୍ର ବିରୋଧ କରିବ ବିଜୁ ଜନତା ଦଳ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ଆହ୍ୱାନ ଦେଇଛନ୍ତି, ଆମେ ପ୍ରତ୍ୟେକ ଗାଁକୁ ଯିବା, ପ୍ରତ୍ୟେକ ୱାର୍ଡକୁ ଯିବା, ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା, ଏ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବା, ଏ ସରକାର ନିକମା ସରକାରକୁ ତଡ଼ିପାର କରିବା।
ସୃଷ୍ଟି ଯଦି ସ୍ରଷ୍ଟାର ଫଟୋ ନ ମାରିବ ତାହେଲେ କ'ଣ କହିବା? କିନ୍ତୁ ତାର ଆଜି ମାରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଖୁସିର କଥା। ଏବଂ ତା ପଛର ଉଦ୍ଦେଶ୍ୟ କ'ଣ ଅଛି ଆପଣମାନେ ଜାଣିଥିବେ। କିନ୍ତୁ ମୋର ଯାହା ଦେଖୁଛି ଉଦ୍ଦେଶ୍ୟ ଯେ ତାଙ୍କ ମନରେ ସେଇ ପୁରୁଣା ଭକ୍ତିଭାବ ଅଛି, ଦେଖି ନିଶ୍ଚିତ ଭାବରେ ଏଇଟା ଖୁସିର କଥା।
ଯେପରି ଭାବରେ 100 ଦିନ ଭିତରେ ଆମ ପ୍ରତି ଯୋଉ କୁଠାରଘାତ କରିଛନ୍ତି, ତା ପ୍ରତି ଆମେ ସମସ୍ତେ ସମବେଦନା, ସମସ୍ତେ
ଏଠି ବିଜେଡି ଦୁଇ ଫାଳ ବୋଲିକିରି କୁହାହଉଛି, ସେଟା କେତେ ଏଠି
ବିଜେ ଶୁଣନ୍ତୁ, ସକାଳେ ସେ ଯେଉଁଟା ହେଇଥିଲା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା ସ୍ୱଚ୍ଛତା ଉପରେ, ଏବଂ ତା ସାଙ୍ଗରେ ସିଏ ଗୋଟେ ପଦଯାତ୍ରା କରିଦେଲେ।
ସମାଲୋଚନା କରିବା। ଏ ସରକାରକୁ କିପରି ଭାବରେ ବରଖାସ୍ତ କରିବା, ତା ପ୍ରତି ସମସ୍ତେ ଯତ୍ନବାନ ହେବା। ଆଜିର ଦିନରେ ମୁଁ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆହ୍ୱାନ ଦଉଛି, ଆପଣମାନେ ଆମର ପ୍ରିୟ ନେତା ନବୀନ ବାବୁ ଯୋଉ ବାର୍ତ୍ତା ଦେଇଛନ୍ତି, ଆମେ ତୃଣମୂଳ ସ୍ତରକୁ ଯିବା, ପ୍ରତ୍ୟେକ ଲୋକର ସମସ୍ୟା କଥା ବୁଝିବା।
ଯେହେତୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଥିଲା, ତା ଦେହରେ ଆମେ ଯୋଗ, ଯେହେତୁ ସରକାରୀ କାର୍ଯ୍ୟକ୍ରମ, ଆମେ ତ ଯୋଗ ଦେଇପାରିବୁନି, ତେଣୁ ସିଏ ତା ସାଙ୍ଗରେ ଆଉ ଗୋଟେ ସଂଶ୍ଳିଷ୍ଟ କଲେ, ଆଉ ଗୋଟେ ପଦଯାତ୍ରା। କିନ୍ତୁ ବିଜୁ ଜନତା ଦଳର ବିଧିବଦ୍ଧ ପଦଯାତ୍ରା ଏବେ ହେଉଛି, ଯେଉଁଥିରେ ସାଂସଦ ଆସୁଛନ୍ତି, ପ୍ରାର୍ଥୀ ଆସୁଛନ୍ତି, ପୂର୍ବତନ ବିଧାୟକ ଆଇଛନ୍ତି, ସମସ୍ତେ ଏଠି ଅଛନ୍ତି।
ଏ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ପରିବର୍ତ୍ତନ ଆଣିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତେଣୁ ଏବଂ ଆଜିର ଖୁସିର କଥା, ବିଜୁ ଜନତା ଦଳ ବହୁତ ବଡ଼ ଦଳ,
ବନ୍ଦେ ମାତରମ୍।
ମୁଁ ଅନୁରୋଧ କରୁଛି ଲପନ ଭାଇ ନରି ଭାଇଙ୍କୁ ମଞ୍ଚ ଉପରକୁ ଆସନ୍ତୁ।
ତେଣୁ କିଛି ନିର୍ବାଚନ ମଣ୍ଡଳୀ ଅଛି ସେଠି ଦୁଇଟି ତିନିଟି ଲେଖା ପଦଯାତ୍ରା ମଧ୍ୟ ହେଉଛି। କିନ୍ତୁ ସର୍ବୋପରି ଗୋଟିଏ କଥା, ମାନ୍ୟବର ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ତେଣୁ ସମସ୍ତେ ତାକୁ କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଛନ୍ତି, ହେଲା କଥା।
ପରବର୍ତ୍ତୀ ବକ୍ତା ଜଣେ ନାରୀ ନେତ୍ରୀ, ଯିଏକି ଆପଣମାନେ ହାଣ୍ଡିଶାଳରେ କେମିତି
ତ ବିଜୁ ଜନତା ଦଳ ଯେତେଟା ପଦଯାତ୍ରା କରୁ, କିନ୍ତୁ କରୁଛି କାହିଁକି?
ଏଇ ଯୋଉ ଭାରତୀୟ ଜନତା ପାର୍ଟିର ମାଡ଼ ଖାଇ ରାଜରାସ୍ତାରେ ଜନସେବା କେନ୍ଦ୍ରରେ ଧାଡ଼ି ଦେଇଥିଲେ, ସେଇ ବିଷୟରେ ଅବଗତ କରାଇବେ ଆମର ପାରାଦୀପ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ
ମାନ୍ୟବର ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ସମ୍ମାନ ଦେଇକି। ତେଣୁ ସେଇ ପରୀକ୍ଷାରେ ପାରାଦୀପରେ ଦୁଇଟା ହେଲା, ଅସୁବିଧା କ'ଣ ଅଛି?
ବିଜୁ ଜନତା ଦଳ ଯୋଉ ଗୋଷ୍ଠୀ ଦ୍ୱନ୍ଦ୍ୱ ଲାଗିଯାଇଛି, କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ପାରାଦୀପରେ?
ପ୍ରଭାତୀ ନାୟକ ମହୋଦୟା।
କିଛି ଗୋଷ୍ଠୀ କନ୍ଦଳ ନାହିଁ, ମତ ପାର୍ଥକ୍ୟ ଟିକେ ଅଛି, ମନାନ୍ତର ଅଛି। ଆଜି ବହୁତ ବଡ଼ ଦଳ, ଭାଇ ଭାଇ ଭିତରେ ହେଉନି, ବହୁତ ବଡ଼ ଦଳ। ଆଜି ଯେଉଁଟା ଦେଖୁଛନ୍ତି କାଲି ତାର ପୁନରାବୃତ୍ତି ହେବନି ଏବଂ ବଦଳିଯିବ ନଯିବ ବୋଲି କ'ଣ ମାନେ ଅଛି? ତେଣୁ ଅନେକ କିଛି କଥା ଅଛି ଆଗକୁ, ବ୍ୟସ୍ତ ହେବାର କ'ଣ ଅଛି?